ବିଶ୍ୱର ବଡ଼ ବଡ଼ ଦେଶ ଏବେ ଯୁଦ୍ଧରେ ବ୍ୟସ୍ତ ଅଛନ୍ତି। ସେପଟେ କିନ୍ତୁ ଚମକି ଯାଇଛି ଚୀନର ଭାଗ୍ୟ। ମାଟି ତଳୁ ଚୀନକୁ ମିଳିଯାଇଛି ଏମିତି କିଛି ଖଜଣା, ଯାହା ସୁନା ଏବଂ ହୀରାଠାରୁ ବି ଅଧିକ ମୂଲ୍ୟବାନ। ଆଉ ଏହି ଖଜଣା ସାଜିପାରେ ଭବିଷ୍ୟତର ଯୁଦ୍ଧର ଚାବିକାଠି। ସାରା ଦୁନିଆ ଯେତେବେଳେ ଯୁଦ୍ଧ ଏବଂ ଅଶାନ୍ତି ଭିତରେ ରହିଛି, ସେତେବେଳେ ଚୀନ ଚୁପଚାପ ନିଜ ଶକ୍ତି ବଢ଼ାଇବାରେ ଲାଗିଛି ଯେମିତି। ତେବେ ଚୀନ ମାଟି ତଳୁ ଏମିତି କ'ଣ ବାହାରିଛି, ଯାହାଦ୍ୱାରା ଚୀନର ଭାଗ୍ୟ ଚମକି ଯାଇଥିବା କୁହାଯାଉଛି? ଆପଣ ଭାବୁଛନ୍ତି କି ଯୁଦ୍ଧ ବିମାନର ଇଞ୍ଜିନ୍ କେବଳ ସାଧାରଣ ଧାତୁରେ ତିଆରି? ପ୍ରକୃତରେ ଏହା ପଛରେ ଲୁଚି ରହିଛି ଏପରି 17ଟି ଧାତୁ, ଯାହାକୁ ରେୟାର ଆର୍ଥ ଏଲିମେଣ୍ଟସ୍ କୁହାଯାଏ। ଏହା ବିନା ଶକ୍ତିଶାଳୀ ଜେଟ୍ ଇଞ୍ଜିନ୍ର କଳ୍ପନା ମଧ୍ୟ ଅସମ୍ଭବ। ସାଉଥ୍ ଚାଇନା ମର୍ଣ୍ଣିଂ ପୋଷ୍ଟ ଅନୁସାରେ ଚୀନର ବୈଜ୍ଞାନିକମାନେ ଦେଶର ବରଫାବୃତ ଅଞ୍ଚଳରେ ଏହି 17 ପ୍ରକାର ଦୁର୍ଲଭ ଧାତୁ ଖୋଜି ପାଇଛନ୍ତି। ଏହା ସେହି ଧାତୁ ଯାହାକୁ ବ୍ୟବହାର କରି ଆଧୁନିକ ଫାଇଟର ଜେଟ୍, କ୍ଷେପଣାସ୍ତ୍ର ଏବଂ ମାରାତ୍ମକ ଅସ୍ତ୍ରଶସ୍ତ୍ର ତିଆରି କରାଯାଏ। ଏହି ଧାତୁ ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି, ଆସନ୍ତୁ ଜାଣିବା। ୟଟ୍ରିୟମ୍, ଏରବିୟମ୍ ଏବଂ ୟଟରବିୟମ୍ ଭଳି ରେୟାର ଆର୍ଥ ଧାତୁଗୁଡ଼ିକୁ ଜେଟ୍ ଇଞ୍ଜିନ୍ର ଟର୍ବାଇନ୍ ବ୍ଲେଡ୍ରେ ବିଶେଷ କୋଟିଂ ଭାବରେ ବ୍ୟବହାର କରାଯାଏ। ଏହା ଇଞ୍ଜିନ୍କୁ ତରଳିବାରୁ ରକ୍ଷା କରେ ଏବଂ ଅଧିକ ସକ୍ଷମ କରିଥାଏ। ନିଓଡିମିୟମ୍ ଏବଂ ସାମରିୟମ୍ ବ୍ୟବହାର କରି ଅତ୍ୟନ୍ତ ଶକ୍ତିଶାଳୀ ଚୁମ୍ବକ ତିଆରି କରାଯାଏ। ଏଗୁଡ଼ିକ ଜେଟ୍ ବିମାନର ଇଲେକ୍ଟ୍ରୋନିକ୍ସ, ସେନ୍ସର ଏବଂ ରାଡାର କ୍ଷେତ୍ରରେ ବ୍ୟବହାର ହୁଏ। ଏହା ସାହାଯ୍ୟରେ ମୋଟର ଦ୍ରୁତ ଗତିରେ କାମ କରେ। ଏହି ଧାତୁଗୁଡ଼ିକର ମିଶ୍ରଣରେ ତିଆରି ହେଉଥିବା ଜେଟ୍ ଇଞ୍ଜିନ୍ର ଅଂଶଗୁଡ଼ିକ ହାଲୁକା ଏବଂ ଅଧିକ ମଜବୁତ ହୋଇଥାଏ, ଯାହା ବିମାନର ଇନ୍ଧନ ଖର୍ଚ୍ଚ କମାଇଥାଏ। ସେହିପରି ଡିସପ୍ରୋସିୟମ୍ ମୋଟରକୁ ପ୍ରବଳ ଗରମରୁ ରକ୍ଷା କରେ, ଯାହାଦ୍ୱାରା ଏହା ଉଚ୍ଚ ତାପମାତ୍ରାରେ ବି ଖରାପ ହୁଏ ନାହିଁ। ଆଉ ସିରିୟମର କାମ ହେଉଛି ନିଆଁ ଲଗାଇବା, ଯାହାକୁ ବାରୁଦ ସହିତ ବ୍ୟବହାର କରାଯାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପୁରା ଦୁନିଆର 90% ରେୟାର ଆର୍ଥ ମିନେରାଲ୍ସ ଏବେ ବି ଚୀନ ହିଁ ରପ୍ତାନି କରୁଛି। ଆଉ ଏହି ନୂଆ ଆବିଷ୍କାର ପରେ ଏହି କ୍ଷେତ୍ରରେ ଚୀନର ଦବଦବା ଆହୁରି ବଢ଼ିଯିବା ସୁନିଶ୍ଚିତ କରୁଛି। ଯେତେବେଳେ ଆମେରିକା, ରୁଷ, ବ୍ରିଟେନ ଏବଂ ଫ୍ରାନ୍ସ ଭଳି ଦେଶ ଅସ୍ତ୍ରଶସ୍ତ୍ର ତିଆରି କରିବାରେ ଲାଗିଛନ୍ତି, ସେତେବେଳେ ଚୀନ ସେହି ଅସ୍ତ୍ରର ମୂଳଦୁଆକୁ ହିଁ ନିଜ କବ୍ଜାକୁ ନେଇଯାଇଛି। ତେବେ ଭାରତ କେଉଁଠି? ଆମ ପାଖରେ ଦୁନିଆର ପଞ୍ଚମ ବୃହତ୍ତମ ଭଣ୍ଡାର ଅଛି, ଯାହାର ଏକ ବଡ଼ ଅଂଶ ରହିଛି ଆମ ଓଡ଼ିଶାର ଗଞ୍ଜାମ ଉପକୂଳରେ। କିନ୍ତୁ ଉତ୍ପାଦନ କ୍ଷେତ୍ରରେ ଆମେ ଟିକେ ପଛରେ ପଡ଼ିଯାଇଥିଲେ। ହେଲେ ଏବେ ଭାରତ ସରକାର ଚୀନର ଏହି ଏକଚାଟିଆପଣକୁ ଭାଙ୍ଗିବା ପାଇଁ ନୂଆ ମିଶନ ଆରମ୍ଭ କରିସାରିଛନ୍ତି। ପ୍ରଶ୍ନ ଆସିପାରେ, କ'ଣ ଭବିଷ୍ୟତର ଶକ୍ତିଶାଳୀ ଦେଶ ସିଏ ହେବ ଯାହାର ସେନା ବଡ଼ ନୁହେଁ, ବରଂ ଯାହା ପାଖରେ ମାଟି ତଳର ଏହିଭଳି ଅଧିକ ମୂଲ୍ୟବାନ ଧାତୁ ଥିବ? ଆପଣଙ୍କ ମତ କ'ଣ, କମେଣ୍ଟରେ ଜଣାନ୍ତୁ।